କୋଉ ଭଳି ଭାବରେ ହଉଛି ପାଣି ପୁରା ହେଇଛି, ବୁଡି ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଦେଖା ହଉଛି। ସେ ହଉଛି ପାଣି ବୁହା ହଉଛି, ପାଣି ବି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି ହଉଛି। ଆଉ ମୁଁ ସେଠି ଯିବି ଆଉ ପାଣି ବାହିଦେବି ହଉଛି, ତାପରେ ଶୁଖିଯିବ ହଉଛି, ଆଉ ଅଳ୍ପ ପାଣି ଅଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ ଭିଡିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ଦେଖିପାରୁଥିବେ ବର୍ତ୍ତମାନ କୋଉଠି ଅଛି, ମାନେ ବିଲକୁ ଯାଉଛି ଏବେ, କାହିଁକି ନା ତଳାରେ ହଉଛି ପୁରା ବର୍ଷା ହେଇକି ପୁରା ପାଣି ବୁଡି ଯାଇଛି ପୁରା ହଉଛି, ଆଉ ବୁହାଯିବ ପାଣି ହଉଛି। ତ ଯିବା ଯାଉଛି ଏବେ ବିଲକୁ ଯାଉଛି ହଉଛି। ଆଉ ଦେଖନ୍ତୁ ସବୁଆଡେ ଦେଖନ୍ତୁ ପାଣି ପୁରା ହେଇଯାଇଛି, ଆଉ ଏପଟ ତଳା ବି ଉଠିଗଲାଣି ପୁରା ହଉଛି ଅଳ୍ପ ଅଳ୍ପ। ରାସ୍ତା ଦେଖନ୍ତୁ କୋଉଭଳି ଭାବରେ କାଦ ହେଇଛି ପୁରା। ସେଠି ଯାଇକି ବିଲ, ସେଠି ଯୋଉ ତାଳ ଗଛ ଦେଖା ହଉଛି, ତ ସେଠି ଯାଇକି ଆମ ବିଲ। କାଦ ଦେଖନ୍ତୁ କୋଉ ଭଳିଆ, ଏଠି ଗୋଟେ ଅଗିଲା ପକେଇ ଦେଇଛି କି। ମାନେ ଏଠି ଦେଖନ୍ତୁ ବାଡି ପଟାଳି ମାରିକି ଏଠି ତଳା ପକେଇ ଏଠି ହଉଛି କାମ ଚାଲିଛି ଏଠି। ସେଇଠି ତଳା ଛାଡିଦିଅ। ହାଁ ତମେ?
କିଏ? ମୁଁ ଛାଟି ଦେଇଛି ତଳା ଜାଲ।
ଓହୋ, ଜାଲ ଏଟା ବେଢିବ ନା?
ହଁ।
ହଁ ନା।
ଛାଟି ଦେଲା ନାକି ସେ ତଳା ସବୁ ଉଠିଗଲା।
ଓହୋ।
ଫେର ଆସେ ଦେଖିଆ 2 ଫୁଟ।
ତ ଦେଖନ୍ତୁ କୋଉ ଭଳି
ଦରକାର ସେଠି 11 ଫୁଟ ପକେଇ ଦେଇଛି।
ହଁ ନା।
ସେ ସବୁ ଯାଇଥାନ୍ତା।
ତ କାଦ ଦେଖନ୍ତୁ କୋଉ ଭଳି ଭାବରେ, ମାନେ ଚାଲି ହଉନି। ହଁ, ଏପଟରେ ହେଇଗଲାଣି ତଳା, ଏପଟରେ ଆସ୍ତେ ଆସ୍ତେ ଉଠିଗଲାଣି ତଳା। ଆଉ ପୁରା ମେଘ ପୁରା ବି ଘୋଟିକି ରଖିଛି, ବର୍ଷା ହଉଛି, ଉଠେଇକି ରଖିଛି ବର୍ଷା। ସକାଳୁ ଟିକେ ଠୋପା ଟିକେ ପକଉଥିଲା, ଏବେ ଟିକେ କମିଯାଇଛି। ବର୍ଷା କମିଲା ଆଇଲେ ହଉଛି ବିଲକୁ। କାଲିଠୁ ରାତିଠୁ ବର୍ଷା ହଉଛି ନା ଜୋର, ସେଥିପାଇଁ ହଉଛି ତଳା ଗୁଡାକ ବୁଡି ଯାଇଛି। ତ କିଛି ବାହିଦେବା ତଳା ହଉଛି ନା ପାଣି ବାହିଦେବା ହଉଛି। ସବୁଆଡେ ପାଣି ଏଇଖିଣା ଭରି ଯାଇଛି। ହଁ, ସମସ୍ତେ ଦେଖନ୍ତୁ ବିଲକୁ ଚାଲିଛନ୍ତି ସମସ୍ତେ। ଏଣା ତଳା ପଡିଲାଣି, ଆଉ କିଏ ତଳା ପକେଇତେ ଯାଉଛି, କିଏ ହଉଛି ପାଣି ବାହିତେ ଯାଉଛି, ସମସ୍ତେ ଚାଲିଛନ୍ତି ବିଲକୁ। ଆରେ ସକାଳ ପଟୁ ଯାଇକି ଆସିଲେଣି ବିଲରୁ, ମାନେ ସକାଳ ପଟୁ ଯାଇକି ଏଠି ଆସିଛନ୍ତି ହଉଛି ଲୋକ ହଉଛି। ଦେଖନ୍ତୁ କୋଉ ଭଳିଆ ଭାବରେ ପାଣି ପୁରା, ପାଣି ଯେ ଭଳିଆ କାଦ ବି ପୁରା ସେଇଭଳିଆ। ଦେଖନ୍ତୁ ଏଣି ଟିକେ କାଦ କମ, ସେଇ ଯୋଉ ଭିତର ସାଇଡ ଟା, ଯୋଉ ସେଇ ଭିତର ସାଇଡ ବାଡି ଗୁଡାକ ଯୋଉ, ତ ସେଇ ସାଇଡରେ ହଉଛି କାଦ ପ୍ରବଳ। ସେ ଏପଟରେ ଟିକେ ଫାଙ୍କା ବୋଲିକି ହାୱା ବାଜିକି ଶୁଖି ହଉଛି ରାସ୍ତା ଗୁଡାକ, କିନ୍ତୁ ସେପଟରେ ହଉଛି ଆମର ପୁରା କାଦ ପ୍ରବଳ ସେପଟରେ। ଆମ ବିଲ ଆସିଗଲାଣି, ଆଉ ସେଇ ତାଳ ଗଛ ଯୋଉ ଦେଖାଯାଉଛି ସେଇ ତାଳ ଗଛ ପାଖରେ ଆମ ବିଲ। ତାପରେ ସେଠି ହଉଛି ଯାଇକି ପାଣି ଏଟା ରାସ୍ତାରେ ମାନେ କୋଉ ଭଳି ଭାବରେ ପକେଇ ଦେଇଛନ୍ତି ଝଟା ହଉଛି, ମାନେ ଟ୍ରାକ୍ଟର ଯୋଉ ହଉଛି ବିଲର ଯୋଉ କରୁଛନ୍ତି, ଯୋଉ ଚାଷ କରୁଛନ୍ତି, ଯୋଉ ଭେଣ୍ଡି ଚାଷ, ତ ସେଇ ଟ୍ରାକ୍ଟର ସବୁ ରୁଟର ସବୁ ଗୋଡେଇ ହଉଛି ନା, ତ ସେଗୁଡା ସବୁ ହଉଛି ଆଣିକି ରାସ୍ତା ଉପରେ ଶଳା ପକେଇଛନ୍ତି। ମାନେ ଲୋକ ଯିବା ଆସିବା କରୁଛନ୍ତି, ସେ ଦେଖା ଦେଖ ହଉଛି, ସେ ଆଣିକି ରାସ୍ତାରେ ପକେଇଛି ସବୁ ଝଟା ଗୁଡାକ। ପାଣି ଦେଖନ୍ତୁ ସବୁଆଡେ ଲଗେଇଦେଲାଣି ପାଣି, ଏବେ ଲଗେଇଦେଲାଣି। ବାସ୍ ତଳା ହଉଛି ବଢିଗଲା ପରେ ତାପରେ ରୁଆ ରୁଇ ଆରମ୍ଭ ହେଇଯିବ। ଆଉ ଆପଣ ଆଡେ ଆପଣ ଯୋଉମାନେ ଦେଖୁଛନ୍ତି ଭିଡିଓ, ଆପଣଙ୍କ ଆଡେ ରୁଆ ରୁଇ ଆରମ୍ଭ ହେଲାଣି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଆସିକି ପହଞ୍ଚିଗଲାଣି, ଆଉ ବାସ୍ ଅଳ୍ପ ବାଟ ରହିଲା। ସେପଟ ସାଇଡରେ ନୂଆ ଗୋଟେ ହିଡ଼ ଦିଆହେଇଛି ମାଟିର, ଏବେ ଦିଆହେଇଛି ନୂଆ। ଏଟା କାଲି ପରଦିନ ଆଡେ ବୋଧେ ଦିଆହେଇଛି ନୂଆ ହିଡ଼। ତଳେ ଯିବାକୁ ପଡୁଛି ପାଣିର ପୁରା। ମାନେ ସେଠୁ ଦିଆହେଇଛି, ସେତେ ପର୍ଯ୍ୟନ୍ତ ଦିଆହେଇଛି ନୂଆ ହିଡ଼। ଏଇଟା ଥିଲାନି, ହିଡ଼ଟା ଥିଲାନି, ପୁରା ଛୋଟ ହିଡ଼ଟେ ଥିଲା। ଆଉ ହଉଛି ପାଣି ସବୁ ଯିବା ଆସିବା କରୁଥିଲା। ଏଠି ଦେଖନ୍ତୁ ବାହୁଛନ୍ତି ପାଣି, ପୁରା ବୁଡି ଯାଇଛି ନା। ତାଙ୍କର ଦେଖନ୍ତୁ ତଳା ପୁରା ବୁଡି ଯାଇଛି ତଳା। ଆମର ଯାହା ଅଳ୍ପ ଅଳ୍ପ ପାଣି ଅଛି, ଯେଟାକି ଆଗର ଯୋଉ ତଳା ପଡିଥିଲା ସେଗୁଡ଼ାକ ହଉଛି ଉଠିଗଲାଣି ତଳା। ବାକି କାଲି ହଉଛି ଦି ପଟାଳି ତଳା ପଡ଼ିଥିଲା ନା, ତ ସେଇ ଗୁଡ଼ାକ ହଉଛି ବୁଡ଼ିଯାଇଛି ଯୋଉ ନା କାଲି ନୁହେଁ, ପହର ଦିନ ଯୋଉ ତଳା ପଡ଼ିଥିଲା ଦି ପଟାଳି, ସେଟା ସବୁ ବୁଡ଼ିଯାଇଛି। ତ ତାକେ ହଉଛି ପାଣି ବାହିବା ଏବେ ହଉଛି। ଆଉ ଦେଖନ୍ତୁ କୋଉ ଭଳି ଭାବରେ ହଉଛି ପାଣି ପୁରା ହେଇଛି, ବୁଡ଼ି ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଦେଖା ହଉଛି। ଆମର ଜାଲ ବି ବେଡା ହେଇଛି। ସେଦିନ ଆସିକି ଜାଲ ବି ସବୁଆଡେ ବେଡି ଦେଇଥିଲେ। ଯା ବାସ୍ କେଇଠି କହୁଥିଲେ ତିନିଟା ଖୁଣ୍ଟର, ସେଇଠି ଅଛି ତିନିଟା ଖୁଣ୍ଟର, ଯୋଉ ସେଇଠି ତିନିଟା ଖୁଣ୍ଟର ଅଛି ଜାଲ ବେଡ଼ିବା ପାଇଁ। ନହେଲେ ବାକି ଆଉ ସବୁଆଡେ ଦେଖନ୍ତୁ ଜାଲ ବେଡା ହେଇଛି। ଆଉ ତଳା ବି ଦେଖନ୍ତୁ କୋଉ ଭଳି ଭାବରେ ହଉଛି ପାଣି ବୁଡିକି ରହିଛି। ଏଗୁଡାକ ଆଉ କିଛି ହବନି। ସେଇପଟରେ ଏଇ କୋଣର ଯୋଉ ସେ କୋଣର ଯୋଉ ଏଇପଟରେ ହଉଛି ଦିଟା ପଚାଳି ପକା ହେଇଥିଲା, ସେଗୁଡାକ ବୁହାଯିବ। ଦେଖନ୍ତୁ ଏତିକି ଇଏ ହେଲା। ତ ପାଣି ବାହି ଦେଇକି ତାପରେ ହଉଛି ଘରକୁ ପଳେଇବା। ଚାଲନ୍ତୁ ଏବେ ଫାଷ୍ଟ ହଉଛି ପାଣି ଗୁଡାକ ବାହିଦେବା, ତାପରେ ହଉଛି ଦେଖନ୍ତୁ ସାଙ୍ଗମାନେ, ପାଣି ବୁହା ଚାଲିଛି ଏବେ ହଉଛି, ପାଣି ବୁହା ହଉଛି। ପାଣି ବି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି ହଉଛି। ଆଉ ମୁଁ ସେଠି ଯିବି ଆଉ ପାଣି ବାହିଦେବି ହଉଛି, ତାପରେ ଶୁଖିଯିବ ହଉଛି। ଆଉ ଅଳ୍ପ ପାଣି ଅଛି, ବହୁତ ବୁହା ହେଇଗଲାଣି ପାଣି। ତ ଏବେ ପାଣି ବୁହା ପୁରା ଶୁଖିଗଲା। ଦେଖନ୍ତୁ ଏଇ ଦି ପଟାଳି ଯେଉଁ ପଡ଼ିଥିଲା ତଳା ପଡ଼ିଥିଲା ପଛର, ତ ୟାକୁ ଶୁଖା ହେଇଗଲା, ବନ୍ଧ ଦିଆହେଲା ଚାରିପଟା ପାଣି ଆସେ ବୋଲି। ସେଠି ବି ଗୋଟେ କୋଣରେ ପଡ଼ିଛି ହଉଛି, ସେଠି ବି ବନ୍ଧ ଦିଆହେଇଛି। ଆଉ ସବୁଆଡ଼େ ଶୁଖିଗଲା ଦେଖନ୍ତୁ। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲା ହଉଛି ଶୁଖେଇତେ। ପାଣି ଯେତିକି ଥିଲା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲା ଶୁଖେଇତେ। ତ ପାଣି ଏବେ ପୁରା ଶୁଖିଲା ହେଇଗଲା। ତାପରେ ଏବେ ହଉଛି ଘରକୁ ପଳେଇବା। ଏଇ ଶ୍ରେଣୀ ରହୁଛି ଏଠି ବାପା ଆଉ ବଡ଼ ଶ୍ରେଣୀରେ ବାହାରୁଥିଲେ, ସେଠି ବାଲ୍ଟିରେ ବାହାରୁଥିଲା ପାଣି। ସବୁଆଡ଼େ ଶୁଖିଗଲା ଦେଖନ୍ତୁ। ଆଉ ଏ କିଆର ପାଣି ପୁରା ଭର୍ତ୍ତି ହେଇଗଲା। ସେ କିଆର ଯେତିକି ପାଣି ଥିଲା ଏ କିଆରି ସବୁ ଫୋଡ଼ା ଆସିଗଲା। ବାକି ସେ ତଳ କିଆର ସବୁ ଖୋଲି ଦିଆଯାଇଛି, ବନ୍ଧ ପାଣି ଯାଉଛି ଆସ୍ତେ ଆସ୍ତେ। ଆଉ ଏଇଟା ଦେଖନ୍ତୁ ପୁରା ଶୁଖିକି ପୁରା ଇଏ ହେଲା। ଆଉ ଏବେ ଘରକୁ ପଳେଇବା। ଆଉ ତ ଏଇଠି ଗୋଟେ ପଟାଳି ପଡ଼ିଥିଲା ଯେଉଁ କହୁଥିଲି, ଏଇଟା ହଉଛି ପଡ଼ିଥିଲା ଏଇଠି, ଏଠି ବନ୍ଧ ଦିଆହେଇଛି। ତ ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।